ଦେବି ପାଣ୍ଡବଘାଟ ବୋଇତ ବନ୍ଦାଣ ସମିତିକି, ସେମାନେ ଏପରି ଭବ୍ୟ ଆୟୋଜନ କରିଥିବାରୁ ଏବଂ ଓଡ଼ିଶାର ପରମ୍ପରାକୁ ସେମାନେ ବଞ୍ଚେଇ ରଖିଥିବାରୁ ତ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏପରି ସୁନ୍ଦର ଆୟୋଜନ ମୁଁ କେବେ ଆଉ କେଉଁଠି ଦେଖିନି, ତେଣୁ ସେମାନେ ଧନ୍ୟବାଦର ପାତ୍ର। ଆମ ଓଡ଼ିଶା ପରମ୍ପରାକୁ ସେମାନେ ବଞ୍ଚେଇ ରଖିଛନ୍ତି, ଧନ୍ୟବାଦ।
ନାଇଁ, ସଦରରେ ବୁଲୁଛନ୍ତି, ଦେଖୁଥିବେ ଯେଉଁ ପରମ୍ପରାକୁ ଯେଉଁଭଳି ଭାବେ ରଖୁଛନ୍ତି ସଦର ମାଟି, କ'ଣ କହିବେ ସଦରବାସୀ?
ଏବେ ଏକ ନିଆରା ପ୍ରୋଗ୍ରାମ ଏଠି ହେଇଥିଲା, ବହୁତ ସୁନ୍ଦର ଭାବରେ ସେମାନେ ପ୍ରୋଗ୍ରାମ ଆୟୋଜନ କରିଥିଲେ। ଆମ କଟକ ସଦରରେ ଅନ୍ୟ ଜାଗାରେ ବି ହେଉଛି, କିନ୍ତୁ ମୁଁ ପ୍ରଥମ ଥର ଏଠିକି ଆସିଲି, ବହୁତ ସୁନ୍ଦର ଆୟୋଜନ କରିଥିଲେ। ଧନ୍ୟବାଦ।
ବହୁତ ହି ଖୁସି ଲାଗିଲା, କାହିଁକିନା ଆମ ସଂସ୍କୃତି, ପରମ୍ପରା, ଐତିହ୍ୟର ଇଏ କଥା ବୋଇତ ବନ୍ଦାଣ ଉତ୍ସବ। ମୁଁ ଭାବିଥିଲି ଯେ ବହୁତ ହି ସୁନ୍ଦର ଭାବରେ ମାନେ ଆୟୋଜନ ହେଇଥିବ, କିନ୍ତୁ ଆସିଲା ପରେ ଦେଖିଲି ଆହୁରି ଅଧିକ, ମାନେ ଯେତିକି ମାନେ ପରିକଳ୍ପନା କରିଥିଲେ ତାଠାରୁ ଅଧିକ ବହୁତ ସୁନ୍ଦର ବୋଇତଟିଏ ବି ମାନେ ରଖାହେଇଛି, ଯାହା ଉପରେ ଆମେ ଏବେ ସେଠି ମୋତେ ସମ୍ବର୍ଦ୍ଧିତ କରାହେଲା। ଏବଂ ପାଣ୍ଡବ ଘାଟ ଆଉ ଶୀର୍ଲୋର ସବୁ ମୋର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ବହୁତ ହି ଅଭିନନ୍ଦନ, ଶୁଭେଚ୍ଛା କାର୍ତ୍ତିକ ପୂର୍ଣ୍ଣିମାର। ଏବଂ ଆପଣମାନଙ୍କୁ ବି ମଧ୍ୟ ବହୁତ ହି ଧନ୍ୟବାଦ, ଆପଣମାନେ ଆସିକି ଆମର କଲଚର, ଆମ ଟ୍ରାଡ଼ିସନକୁ ଲୋକ ଲୋଚନକୁ ଆଣୁଛନ୍ତି, ତ ବହୁତ ହି ଖୁସି ଲାଗୁଛି। ଆଣ୍ଡ ଏତେ ସାରା ଭଲ ପାଇବା ବି ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୋର ମାନେ କାର୍ତ୍ତିକ ମାସର ଏଇ ସକାଳକୁ ହିଁ ମୁଁ ଅପେକ୍ଷା କରିଥିଲି। ଯାହା ହଉ, ମୁଁ ବହୁତ ହି ଖୁସି ମନେ କରୁଛି ଯେ ଶୀର୍ଲୋ ର ଯେଉଁ ମୋର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ପାଳିଲି, ବହୁତ ହି ଖୁସି ଲାଗିଲା।
ଅଭିନୟ ଦୁନିଆ ଆଉ ଏ ଦୁନିଆ, ବାସ୍ତବ ଦୁନିଆ, ତ କେମିତି ଲାଗୁଛି ଆଜି ମାନେ ଚଳଚ୍ଚିତ୍ର ଅଭିନୟ କରିବା ଆଉ ଏଠି ଆସିକି ଗୋଟେ ନିଆରା ଇଏ?
ଦେଖନ୍ତୁ, ସବୁବେଳେ ଗୋଟେ କଳାକାର ଚାହେଁ ତାଙ୍କ ଦର୍ଶକମାନଙ୍କ ସହିତ ଆଉ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ତାଙ୍କମାନଙ୍କ ସହିତ କେତେ କ୍ଲୋଜଲି ସୁଯୋଗ ମିଳିବ ମିଶିବାର। ଆଉ ଆଜି ବହୁତ ହି ପାଖରୁ ସମସ୍ତଙ୍କୁ ପାଇଲି ମୁଁ, ବହୁତ ହି ଖୁସି ଲାଗିଲା। ମୁଁ ବହୁତ ହି ଏକ୍ସାଇଟେଡ଼ ଥିଲି ଯେତେବେଳେ ମୁଁ ଜାଣିବାକୁ ପାଇଲି ମୁଁ ଆସୁଛି ବୋଲି ଶୀର୍ଲୋ ପାଣ୍ଡବ ଘାଟକୁ ବୋଇତ ଉତ୍ସବରେ, କାହିଁକିନା ପ୍ରତ୍ୟେକ ବର୍ଷ, ଗତ ବର୍ଷ ମୁଁ ଚାନ୍ଦବାଲି ଯାଇଥିଲି, ଆଉ ଏ ବର୍ଷ 2025ରେ ମୋର ସୌଭାଗ୍ୟ ଯେ ଆପଣମାନଙ୍କର ଭଲ ପାଇବା ମୋତେ ଟାଣି ଆଣିଲା ଆପଣମାନଙ୍କ ପାଖକୁ, ଆଉ ବହୁତ ହି ଖୁସି ଲାଗିଲା। ଯେଉଁ କୁହନ୍ତି ନା କଟକର ଭାଇଚାରା, ଏଇଠି ଦେଖାଗଲା। Thank you, Jay Jagannath.
ମୁଁ ଶିବାଂଶ, ମୁଁ ଓଡ଼ିଆ ଚଳଚ୍ଚିତ୍ର ଜଗତର କଳାକାରଟିଏ।
ଆପଣ ବିଭିନ୍ନ ଆଡ଼େ ଯାଉଛନ୍ତି, ଆପଣ ସେଲିବ୍ରିଟି ହିସାବରେ ଅଭିନୟ ବି କରୁଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଜି ଏଇଟା ଯୋଉ ବାସ୍ତବ ଜିନିଷ ଦେଖିଲେ, ଆସିଲେ, କ'ଣ ଅନୁଭବ କରୁଛନ୍ତି?
ଆମେ ସମସ୍ତେ ମାନେ ଆମେ ଯେତିକି କଳାକାର ଅଛୁ, ଆମେ ସ୍ୱପ୍ନରେ ଭାବିଥାଉ ଯେ ଆମେ କେମିତି ଏତେ ଦର୍ଶକଙ୍କ ସାମ୍ନାକୁ ଯାଇପାରିବୁ। କିନ୍ତୁ ଏଇଟା ଠାକୁରଙ୍କର ଆଶୀର୍ବାଦ ନଥିଲେ ଆଉ ମନୋଜ ଭାଇଙ୍କର ଆଶୀର୍ବାଦ ନଥିଲେ ହୁଏତ ଆମେ ଏଇ ଜାଗାକୁ କେବେ ଆସିପାରିନଥାନ୍ତୁ। ସକାଳୁ ସକାଳୁ 6ଟାରୁ ଉଠିକି ଶୀର୍ଲୋ ଗ୍ରାମକୁ, ବ୍ରାହ୍ମଣଖଣ୍ଡ ଗାଁକୁ ଆସିବା ଆଉ ପାଣ୍ଡବ ଘାଟରେ ବୋଇତ ବନ୍ଦାଣ ଉତ୍ସବକୁ ମନେଇବା, ଏଇଟା ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଉ ଆପଣ ସମସ୍ତଙ୍କୁ ଏତେ ମାତ୍ରାରେ ଯୋଗ ଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
କିଭଳି ଅନୁଭବ କରୁଛନ୍ତି ଯେ ଗୋଟେ ସଂସ୍କୃତି ପରମ୍ପରାରେ ଯେତେବେଳେ ଅଭିନୟ କରୁଥିଲେ, ଆଜି ଯେତେବେଳେ ଆସି ବାସ୍ତବ?
ଅନୁଭବଟାକୁ ତ ବର୍ଣ୍ଣନା କରିବା ସହଜ ନୁହେଁ, ତ ସେଇଟା ମୁଁ ଯାହା ଅନୁଭବ କରୁଛି ମୁଁ ସେଇଟା ବର୍ଣ୍ଣନା କରିପାରିବିନି, କିନ୍ତୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁଶ୍ରୀ ସବିତା। ମୁଁ ଚଳଚ୍ଚିତ୍ର ଜଗତରେ ଏବଂ ଟେଲିଭିଜନ ଜଗତରେ ମୁଁ ଅଭିନୟ କରୁଅଛି।
ଆପଣ ଅଭିନୟ କରନ୍ତି, ବିଭିନ୍ନ ଜାଗାରେ ଶିଳ୍ପୀ ହିସାବରେ ଗେଷ୍ଟ ହେଇ ଯାଉଛନ୍ତି, କିନ୍ତୁ ସଂସ୍କୃତି ପରମ୍ପରାକୁ ବାସ୍ତବ ଆଜି ଏଠାରେ ଦେଖିଲେ ଆଉ ଏଠାରେ ଅଭିନୟରୁ ଆପଣ ବାସ୍ତବତାକୁ ପରଖିଲେ, କେମିତି ଲାଗୁଛି?
ଆମ ଓଡ଼ିଆମାନଙ୍କର ମୂଳ ଦୁଆ ହେଉଛି ଆମର ସଂସ୍କୃତି, ଆମର ପରମ୍ପରା, ଆମ ଐତିହ୍ୟ। ଆମେ ତାକୁ ଭୁଲିକି କୁଆଡ଼େ ବି ଯାଉନି। ଆମେ ସୁଟିଂ କରୁ କିମ୍ବା ବାହାରକୁ ଯାଉ କିମ୍ବା ଦୁନିଆର ଯେକୌଣସି ବି କୋଣରେ ରହିଲେ ବି ଆମେ ଓଡ଼ିଆମାନେ ଆମ ନିଜ ପରମ୍ପରାକୁ ଭୁଲି ନଥାଉ। ତ ସେଥିପାଇଁ ଆଜି ମୁଁ ଏଇଠି ନିଜେ ପ୍ରେଜେଣ୍ଟ ରହିକି ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଦେବି ମନୋଜ ଭାଇନାଙ୍କୁ, ଯିଏକି ଆମକୁ ଏଇଠିକି ଇନଭାଇଟ୍ କରିଥିଲେ। ତାଙ୍କ ବିନା ଏସବୁ ଜିନିଷ ଇମ୍ପସିବଲ୍। ଆଉ ଏତେ ବଢ଼ିଆ ଭାବରେ, ଏତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଆମେ ଯାଇଥିଲୁ, ଡଙ୍ଗାକୁ ଯାଇଥିଲୁ, ସେଥିରେ ବି ପୂଜା ହେଲା, ବହୁତ ଭଲ ଲାଗିଲା। ସକାଳୁ ସକାଳୁ ପୂଜା ହେଲା, ସକାଳୁ ସକାଳୁ ବୋଇତ ବନ୍ଦାଣ ହେଲା, ବହୁତ ଖୁସି ଲାଗିଲା।